ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପାଇଁ ଚାକିରି ବାହାରିଛି। Government higher secondary school, Kosagumuda, guest faculty ବା ଟିଚର୍ ଜବ୍ ଗୋଟିଏ ପୋଷ୍ଟ ଅଛି, ସେଇଟା ବାହାରିଛି। ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ବୁଝନ୍ତୁ। ମୋତେ କମେଣ୍ଟରେ ବାରମ୍ବାର ପଚାରୁଛନ୍ତି, ମୁଁ ତ ଭିଡ଼ିଓରେ କହିଥାଉଛି ନା, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଫିଜିକ୍ସ ଟିଚର୍ଟା ହେଉଛି, ଫିଜିକ୍ସରେ ପଢ଼େଇବେ +2 ପିଲାଙ୍କୁ, +2 ସାଇନ୍ସ ପିଲାଙ୍କୁ। ତଳେ ଇନଫର୍ମେସନ୍ ଯାକ ଅଛି, ଦେଖାଉଛି। +2 ସାଇନ୍ସ ପିଲାଙ୍କୁ ପଢ଼େଇବେ। ଏମିତି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ସାଲାରୀ ବଢ଼ିଆ ଅଛି, 20,000 ଟଙ୍କା ସାଲାରୀ ମନ୍ଥଲି। ପୋଷ୍ଟ ଗୋଟେ ଅଛି। କୋର୍ସ କ'ଣ କରିଥିବେ ଦେଖ, ଗୋଟିଏ ପୋଷ୍ଟ, ମାଷ୍ଟର ଡିଗ୍ରୀ କ୍ୱାଲିଫାଇ କରିଥିବେ, ଯେଉଁଟାକି 50% ରଖିଥିବେ ମାଷ୍ଟର ଡିଗ୍ରୀରେ। ତାପରେ ବିଇଡ଼ି କୋର୍ସ କରିଥିବେ। ଡକୁମେଣ୍ଟ କ'ଣ କ'ଣ ପଠାଇବେ? 10th certificate ଆଉ ମାର୍କସିଟ୍, +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, +3 ସାର୍ଟିଫିକେଟ୍, ମାର୍କସିଟ୍, ମାଷ୍ଟର ଡିଗ୍ରୀର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତାପରେ ବିଇଡ଼ି ସାର୍ଟିଫିକେଟ୍ ଆଉ ତା'ର marksheet, computer certificate, ID proof, address proof, Aadhaar card, voter card ଯାହା ବି, ଆଉ ଏନି ଅଦର ମାନେ ଏକ୍ସପିରିଏନ୍ସ କ'ଣ ଅଛି ତାହା ବି ଦିଅନ୍ତୁ। ସବୁ ଜିନିଷକୁ ଅଫଲାଇନ୍ ମାଧ୍ୟମରେ କୋଷାଗୁମୁଡ଼ାର ଆଡ୍ରେସ୍ରେ ପଠାଇବେ। ଏଇଟା ହେଉଛି ପୁରା ଆଡ୍ରେସ୍ଟା। ଏଇ ଆଡ୍ରେସ୍ରେ ମୁଁ ଯେତିକି ଡକୁମେଣ୍ଟ କହିଲି, ସବୁକୁ ଆଟାଚ୍ କରିବ। ତା ସହିତ ବାୟୋଡାଟା ଫର୍ମ ମଧ୍ୟ ଫିଲ୍ଅପ୍ କରିକି ଆଟାଚ୍ କରିକି ଏଇ ଆଡ୍ରେସ୍ରେ ପଠାଇବେ। 10 ତାରିଖ ପୂର୍ବରୁ, ନଭେମ୍ବର ମାସର 10 ତାରିଖ ପୂର୍ବରୁ ପଠାଇବେ। ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ। ଧନ୍ୟବାଦ। ଏମିତି ଜବ୍ ଇନଫର୍ମେସନ୍ ଯାକ ମୁଁ ଦେଉଥିବି।